ଦୁର୍ଘଟଣାରେ ଛିଣ୍ଡିଗଲା ନାବାଳିକାଙ୍କ ଗୋଡ଼। ଏସ୍ସିବିରେ ଯୋଡ଼ା ହେଲା କଟା ଗୋଡ଼। ଆମ୍ବୁଲାନ୍ସ ଡ୍ରାଇଭର, ବଡ଼ସାହି ବିଧାୟକ ଏବଂ ଏସ୍ସିବି ମେଡିକାଲର ଡାକ୍ତରୀ ଦଳଙ୍କ ଉଦ୍ୟମରେ ଏଭଳି ସଫଳ ଅସ୍ତ୍ରୋପଚାର ହୋଇଛି। ତେବେ ସୂଚନା ଅନୁସାରେ ଶୁକ୍ରବାର ଅପରାହ୍ନରେ ବେତନଟୀ ଥାନା ଅଧୀନ ଦାଢ଼ିଆମୁହାଁ କରଞ୍ଜିଆ ଗାଁର ମମତା ସିଂ ନିଜ ଝିଅ ବୈଷ୍ଣବୀ ଏବଂ ଭଉଣୀ ତପନୀ ସିଂଙ୍କ ସହ ଜଣେ ଯୁବକଙ୍କ ବାଇକ୍ରେ ବସି ବେତନଟୀ ଅଭିମୁଖେ ଯାଉଥିଲେ। 18 ନମ୍ବର ଜାତୀୟ ରାଜପଥର ତୁଳସୀ ଚୌରାଠାରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାର ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ କୁନି ଝିଅ ବୈଷ୍ଣବୀର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଥିଲା। ଏହା ସହିତ ବାଇକ୍ ଚାଳକ ମମତା ଏବଂ ତପନୀ ବି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ନେଇଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ଡାକ୍ତରଖାନାରେ ପହଞ୍ଚି କୁନି ଝିଅଟିକୁ ଦେଖିବା ପରେ କଟା ଗୋଡ଼କୁ କେମିତି ଯୋଡ଼ି ହେବ ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ କଥା ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବୈଷ୍ଣବୀଙ୍କୁ କଟା ଗୋଡ଼ ସହ ତୁରନ୍ତ କଟକ ଏସ୍ସିବିକୁ ନେବାର ବ୍ୟବସ୍ଥା କରାଯାଇଥିଲା। ତେବେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କଟକରେ ନ ପହଞ୍ଚିଲେ ଅସ୍ତ୍ରୋପଚାର ସମ୍ଭବ ହେବ ନାହିଁ ବୋଲି ଡାକ୍ତରୀ ଦଳ କହିଥିଲେ। ଆଉ ମାତ୍ର 3 ଘଣ୍ଟାରେ 200 କିଲୋମିଟର ରାସ୍ତା ଅତିକ୍ରମ କରି ବୈଷ୍ଣବୀଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏସ୍ସିବିରେ ପହଞ୍ଚାଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର ଶିବାଶିଷ ସିଂ। ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ ଏବଂ ବୈଷ୍ଣବୀଙ୍କ କଟା ଗୋଡ଼କୁ ସଫଳତାର ସହ ଯୋଡ଼ି ପାରିଥିଲେ। ଏବେ କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଭୂତି ଭୂଷଣ ନାୟକ ସୂଚନା ଦେଇଛନ୍ତି। ଏସ୍ସିବିକୁ ଧନ୍ୟବାଦ ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅନ୍ୟପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ବି ସବୁଠି ପ୍ରଶଂସା କରାଯାଉଛି।
ଯେତେବେଳେ ଆକ୍ସିଡେଣ୍ଟ ହେଲା, ତା ପରେ ପରେ ଆମକୁ ଇନଫର୍ମେସନ୍ ଆସିଥିଲା। ହେଲ୍ଥ ମିନିଷ୍ଟରଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବି ଫୋନ୍ କରିଥିଲେ। ଆମର ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ ସେ ବି ଇନଭଲ୍ଭ ହେଇଥିଲେ। ଆଉ ତୁରନ୍ତ ଆମର ଟିମ୍ ରେଡ଼ି ଥିଲା। ପେସେଣ୍ଟ ଏକ୍ସପେକ୍ଟେଡ୍ ଥିଲା 6ଟା ବେଳେ ପହଞ୍ଚିବା ଲାଗି, ପହଞ୍ଚୁ ପହଞ୍ଚୁ 9ଟା ହେଲା ସେତେବେଳେ। ହଁ, ରାତି 9ଟା ହେଲା। ପେସେଣ୍ଟର କିଛିଟା ହେଡ୍ ଇଞ୍ଜୁରି ଥିଲା। ଆମେ ସେସବୁ ଦିଗ ଦେଖିକି ତାପରେ ପେସେଣ୍ଟକୁ ରିଇମ୍ପ୍ଲାଣ୍ଟେସନ୍ ପାଇଁ ନେଲୁ। ରିଇମ୍ପ୍ଲାଣ୍ଟେସନ୍ ଆରମ୍ଭ କରୁ କରୁ 11:30 ପାଖାପାଖି ହେଇଗଲା। କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା, ଆଇସିୟୁ ଆଭେଲେବିଲିଟି ଗୋଟେ ପ୍ରୋବ୍ଲେମ୍ ଥିଲା। ସବୁ ସର୍ଟ ଆଉଟ୍ କରିକି ଆମେ ରିଇମ୍ପ୍ଲାଣ୍ଟେସନ୍ କଲୁ। ଆମର ଟିମ୍ରେ, ପ୍ଲାଷ୍ଟିକ୍ ସର୍ଜରୀ ଟିମ୍ରେ ଆମର 5 ଜଣିଆ ଟିମ୍ ଥିଲା। ଡକ୍ଟର ବିଶ୍ୱଜିତ ମିଶ୍ର, ଡକ୍ଟର ଦୀପକ ସାହୁ ଥିଲେ ଆଉ ଆନାସ୍ଥେସିଆର ଧୀରୁମୟୀ ମ୍ୟାଡ଼ାମ୍ ଥିଲେ, ଅର୍ଥୋପେଡ଼ିକ୍ର ତାପସ ସାର୍ ଆଉ ତାଙ୍କ ଟିମ୍। ସୋ ତିନିଟା team, anaesthesia team, plastic surgery team, orthopaedics team ମିଶିକି ଏଟାକୁ ଅଲମୋଷ୍ଟ 3 ଘଣ୍ଟା ଲାଗିଥିଲା ଅପରେସନ୍। ଅପରେସନ୍ ପରେ ପେସେଣ୍ଟ ଭେଣ୍ଟିଲେଟରରେ ଥିଲା ଆଉ ଭେଣ୍ଟିଲେଟର ସହିତ ତାକୁ ପେଡ଼ିଆଟ୍ରିକ୍ ଆଇସିୟୁ ପଠାଯାଇଥିଲା।
ହସ୍ପିଟାଲରୁ ଫୋନ୍ ଆସିଲାନି ଦେଇକି ଆସିଲା, ତୁମର ଯେ ଏମିତି ରିଲେଟିଭ୍ ହସ୍ପିଟାଲରେ ଆମର ଅଛନ୍ତି, ଶୀଘ୍ର ଆସିକି ପହଞ୍ଚ। ଆମେ ଯାଇକି ପହଞ୍ଚିଲା ବେଳକୁ ଆମର ରିଲେଟିଭ୍ ଦେଇକି କହିଲେ, ମା ଆଉ ତୁମ ଏଇ ଝିଅଟାକୁ ନେଉଛେ ବାରିପଦା ଆଉ ଛୁଆଟାକୁ ନେଇଯାଅ କଟକ।
ଆଚ୍ଛା, ଗୋଡ଼ଟା କେମିତି କଣ, କୋଉ ଗୋଡ଼, ଡାହାଣ ପଟ, ବାଁ ପଟ?
ଏଇ ବାଁ ପଟଟା।
କେମିତି କଣ, କୋଉଠୁ କଟି ଯାଇଥିଲା ପୁରା?
ଏଇ ମାନେ ଆଣ୍ଠୁ ପାଖରେ।
ଆଣ୍ଠୁ ପାଖରୁ?
ପୁରା ଛିଡି ଯାଇଛି।
କେମିତି ନେଇକି ଆସିଲେ ତାକୁ? ଆଣ୍ଠୁଟାକୁ କେମିତି ଆଣିଲ, ଗୋଡ଼ଟା କେମିତି ନେଇକି?
ଏଇ ତଳ ଗୋଡ଼ଟାକୁ ଏଇ ପେଟିରେ ଗୋଟେ ଆଇସ୍ରେ ଜରିରେ ଭର୍ତ୍ତି ପୁରା ଫିଟିଂ କରିକି ପୁରେଇ ଦେଇଥିଲେ।
କେତେବେଳୁ ବାହାରିଲେ, କେତେବେଳେ ପହଞ୍ଚିଲେ?
ବାହାରିଲେ କେତେ ମାନେ ସେ 6ଟା 6:30 ଭିତରେ।
ସନ୍ଧ୍ୟା?
ବେଟର, ହଁ।
ସନ୍ଧ୍ୟା। ଏଠି ପହଞ୍ଚିଲେ କେତେ ରାତି?
ଏଠି ପହଞ୍ଚିଲେ 9ଟା 10ଟା ଭିତରେ।
ଅଧିକ ଆଲୋଚନା ପାଇଁ ରାଜକିଶୋର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଡାକ୍ତରୀ ଦଳ କ'ଣ କହୁଛନ୍ତି?
ପ୍ରଥମତଃ ଏସ୍ସିବି କି ଧନ୍ୟବାଦ ଦେବା କଥା, ଯେହେତୁ ସେ ଖୁବ୍ କମ ସମୟ 3 ଘଣ୍ଟା ଭିତରେ ନ ପହଞ୍ଚିଥିଲେ ଝିଅର, କୁନି ଝିଅର ଅପରେସନ ହେଇପାରିନଥିଲା। ସେ ତ ପ୍ରଥମେ ଏସ୍ସିବି ଧନ୍ୟବାଦ। ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ସେ ଝିଅଟି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗୋଡ଼ଟି ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିଲା। ଯେତେବେଳେ ଅଲଗା ହେଇଥିଲା, ସେତେବେଳେ ସେଠିକା ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କହିଥିଲେ ଯେ ତା ଗୋଡ଼ଟିକି ଯେହେତୁ 3 ଘଣ୍ଟା ଡାକ୍ତର ଦଳକୁ ରେଡି କରିବାକୁ, ଡାକ୍ତର ଯେତେବେଳେ ରେଡି କରିଥିଲେ, ସେତେବେଳେ ଯଦି 3 ଘଣ୍ଟା ଭିତରେ ନ ପହଞ୍ଚି ପାରିବ, ତାହେଲେ ତାର ଅପରେସନଟି ସକ୍ସେସ୍ ହେଇପାରିବନି। ତେଣୁକରି ଯାହା ସେ ଆମ୍ବୁଲାନ୍ସ ବାଲାକୁ ଧନ୍ୟବାଦ ଦେବା, ସେ 3 ଘଣ୍ଟା ଭିତରେ 200 କିଲୋମିଟର ଅତିକ୍ରମ କରି ଆଣିକି ଏସ୍ସିବିରେ ପହଞ୍ଚିଥିଲେ ଏବଂ ଅପରେସନ ଝିଅଟା ସକ୍ସେସ୍ ହେଲା। ବର୍ତ୍ତମାନ ଝିଅର ଅବସ୍ଥା, ସ୍ୱାସ୍ଥ୍ୟତା ସମ୍ପୂର୍ଣ୍ଣ ସ୍ଥିର ଅଛି ବୋଲି ଡକ୍ଟର ଦଳ କହିଛନ୍ତି ଏବଂ ତାଙ୍କ ପରିବାର ଲୋକ ବି କହିଛନ୍ତି ଯେ ଡକ୍ଟରଙ୍କ ଚିକିତ୍ସାରେ ସେମାନେ ଝିଅ ସ୍ୱାସ୍ଥ୍ୟ ଠିକ ଅଛି ବର୍ତ୍ତମାନ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ।